ବରଗଡ଼ ଗୁଡ଼େଶିରା ଗ୍ରାମରେ ଚୈତ୍ର ନବରାତ୍ର ପୂଜା ଆରମ୍ଭ। ମା ସମଲେଶ୍ୱରୀଙ୍କ ଶୈଳପୁତ୍ରୀ ବେଶ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଚୈତ୍ର ବାସନ୍ତିକ ନବରାତ୍ର ପୂଜା ପାଇଁ ସାରା ରାଜ୍ୟରେ ଏବେ ଆଧ୍ୟାତ୍ମିକ ପରିବେଶ। ଏହି କ୍ରମରେ ବରଗଡ଼ ସହର ଉପକଣ୍ଠରେ ଥିବା ପ୍ରସିଦ୍ଧ ଗୁଡ଼େଶିରା ଗ୍ରାମରେ ଆଜିଠାରୁ ବଡ଼ ଧୁମଧାମରେ ଆରମ୍ଭ ହୋଇଛି ପବିତ୍ର ଚୈତ୍ର ନବରାତ୍ର ପୂଜା। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଆଜି ପ୍ରଥମ ଦିନରେ ମାଙ୍କୁ ଶୈଳପୁତ୍ରୀ ବେଶରେ ସଜ୍ଜିତ କରାଯାଇଛି। ଆଜି ପ୍ରତ୍ୟୁଷରୁ ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ସହ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ମା ସମଲେଶ୍ୱରୀଙ୍କ ଏହି ଦୁର୍ଲଭ ଶୈଳପୁତ୍ରୀ ବେଶ ଦର୍ଶନ କରିବା ପାଇଁ ଗୁଡ଼େଶିରା ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ଶ୍ରଦ୍ଧାଳୁଙ୍କ ଜୟ ଜୟକାର ଧ୍ୱନିରେ ସାରା ଗ୍ରାମ ଏବେ ଉତ୍ସବ ମୁଖର ହୋଇଉଠିଛି। ଆସନ୍ତା 9 ଦିନ ଧରି ମାଙ୍କର ନଅଟି ଭିନ୍ନ ଭିନ୍ନ ସ୍ୱରୂପକୁ ପୂଜା କରାଯିବ। ଗୁଡ଼େଶିରା ଗ୍ରାମର ଏହି ପାରମ୍ପରିକ ପୂଜା ଅଞ୍ଚଳର ଏକ ପ୍ରମୁଖ ସାଂସ୍କୃତିକ ଓ ଧାର୍ମିକ ପରିଚୟ ବହନ କରି ଆସୁଛି। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
पापा, इसमें क्या है?
इसमें देश है बेटा।
कितनी रोटियां, कितने खेत, भरे हुए कितने पेट अपनी गोद में लेके जा रही है ये। जो सपने आपकी पूंजी ने पूरे किए हैं, उन्हीं को अपनी गोद में ले जा रही है ये। ये जो अपनी गाड़ी है, इस पे भारत आगे बढ़ता है। हम आगे बढ़ेंगे, देश आगे बढ़ेगा। Tata Motors Commercial Vehicles, better always.